ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ, ବିରୋଧୀଙ୍କୁ କଲେ କଟାକ୍ଷ। ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ ସଂସଦୀୟ ଅଧିବେଶନ। କାଲିଠୁ ଚାଲିବ ବିଧାନସଭା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହୋଇଛି ଆଲୋଚନା। ସୁରକ୍ଷାରେ 24 ପ୍ଲାଟୁନ ଫୋର୍ସ ମୁତୟନ। ରାଲି ବିକ୍ଷୋଭ ଲାଗି ଏଯାଏଁ ଦିଆଯାଇନି କାହାକୁ ଅନୁମତି। ମହାପ୍ରଭୁଙ୍କ ବନକ ଲାଗି ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ହେବେ ଶ୍ରଦ୍ଧାଳୁ ନିରାଶ। ସେପଟେ ଜାନୁଆରୀ 31 ସୁଦ୍ଧା ରତ୍ନଭଣ୍ଡାର ମରାମତି ସରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଗଣତି ମଣତିର କାମର ବି କରାଯିବ ଫଇସଲା। ମହାରାଷ୍ଟ୍ର ମହାୟୁତିରେ ଆଜି ସ୍ଥିର ହୋଇପାରେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଏନଡିଏ କରିଛି ନିବେଦନ। ସିନ୍ଧେ ଓ ଅଜିତଙ୍କ ସମର୍ଥକ ଅଛନ୍ତି ବେଶ ଆଶାବାଦୀ ନା ଓଡ଼ିଶା ଫର୍ମୁଲା ଖେଳିବେ କେନ୍ଦ୍ରୀୟ ଚାଣକ୍ୟ ଅମିତ ଶାହା? ନଭେମ୍ବର 28ରେ ଝାଡ଼ଖଣ୍ଡ ଲାଗି ହେବ ମୁଖ୍ୟମନ୍ତ୍ରୀ ଘୋଷଣା। କଳ୍ପନା ନା ହେମନ୍ତ ନେବେ ଦାୟିତ୍ୱ, ତାକୁ ନେଇ ରହିଛି ସସ୍ପେନ୍ସ। 9 ମାସର ରାଜନୀତିରେ କଳ୍ପନା ଦେଖାଇଛନ୍ତି କମାଲ। ମୁଖ୍ୟମନ୍ତ୍ରୀ ଚୟନ ପରେ କଣ ରହିବ କଂଗ୍ରେସର ଭୂମିକା? ପ୍ରାକ୍ତନ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ପୁଣି ଚର୍ଚ୍ଚାରେ। ମୃତ୍ୟୁ ବେଳେ ପ୍ରାଥମିକ ଚିକିତ୍ସା କରିଥିବା ଡାକ୍ତରଙ୍କୁ କରାଯାଇଛି ଜେରା। ଖୋଲିପାରେ ହତ୍ୟା ଘଟଣାର ଅସଲି ଗୁମାର। ଗୋପାଳ ଦୋଷୀ ନା ଆଉ କେଉଁମାନେ ସମ୍ପୃକ୍ତି ରହିଛି, ତାର ହୋଇପାରେ ଖୁଲାସା। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ଜିତିଲା ଭାରତ। ପ୍ରଥମ ଇନିଂସର ଭୁଲକୁ ସୁଧାରି ବୋଲିଂ ଓ ବ୍ୟାଟିଂରେ କଲା କମାଲ। ଘରୋଇ କଙ୍ଗାରୁ ଟିମ୍କୁ 295 ରନରେ ଦେଲା ମାତ। କୋହଲି, ଜୟସ୍ୱାଲ ଓ ବୁମରାଙ୍କ ସାଜିଲେ ଭରସାଯୋଗ୍ୟ। ରାଜ୍ୟରେ ଜାରି ରହିଛି ଅସମ୍ଭାଳ ଶୀତ। ଦାରିଙ୍ଗବାଡ଼ିରେ ତାପମାତ୍ରା ସର୍ବନିମ୍ନ 7 ଡିଗ୍ରୀ ତଳେ। ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ନଥିବା କହିଛି ପାଣିପାଗ ବିଭାଗ। 27 ତାରିଖରେ କାଁ ଭାଁ ଜାଗାରେ ହୋଇପାରେ ହାଲକା ବର୍ଷା।